ନମସ୍କାର ବନ୍ଧୁଗଣ, ସୁଧାଂଶୁ ସାର୍ ଅଲୱେଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ସେଇ ଲେସନ୍ ପ୍ଲାନ୍ ବିଷୟରେ ଆଜି ମଧ୍ୟ ଆଲୋଚନା କରିବା। 10 ଅଗଷ୍ଟ 10 ତାରିଖ ଶନିବାର ଲେସନ୍ ପ୍ଲାନ୍। ଆଜି ବିଦ୍ୟାପ୍ରବେଶ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ଆଜିର ଆଲୋଚନା। ତେଣୁ ବନ୍ଧୁଗଣ, ପ୍ରତ୍ୟେକ ଦିନ ଭଳି ଆପଣଙ୍କ ପାଖରେ ଆମେ ଆପଣଙ୍କର ପ୍ରଥମରୁ ପଞ୍ଚମ ଚେଷ୍ଟା କରୁଛୁ ପ୍ରାଇମେରୀର ଲେସନ୍ ପ୍ଲାନ୍ ପହଞ୍ଚାଇବା ପାଇଁ। ତ ପ୍ରଥମ ଥର ଯଦି ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ବିଶ୍ଳେଷଣ ଭାବରେ ସ୍ପଷ୍ଟ ଭାବରେ ପ୍ଲାନ୍ ପହଞ୍ଚାଇବା ପାଇଁ। ତେଣୁ ଏ ଚାଲନ୍ତୁ ଆଜିର ଆଲୋଚନା ଯିବା ବିଦ୍ୟାପ୍ରବେଶ ପ୍ରଥମ ଶ୍ରେଣୀ। ପ୍ରତ୍ୟେକ ଦିନ ଭଳି ଆପଣ ଯେଭଳି ଭାବେ ହେଡ଼ିଂ ଲେଖନ୍ତି, ଲେଖିବେ ତାରିଖ, ଆପଣଙ୍କର ସବଜେକ୍ଟ, ପିରିୟଡ଼, ଟପିକ୍ ଲେଖିବେ। ତାପରେ ରହିବ ପ୍ରସଙ୍ଗ, ୟେଲୋ କୋଡ଼୍, ମୁଖ୍ୟ ଧାରଣା, ପ୍ରତ୍ୟାଶିତ ଫଳାଫଳ, ଶିକ୍ଷଣ କାର୍ଯ୍ୟ, TLM। ତେଣୁ ଆଜି ଚାଲନ୍ତୁ, ଟିକେ କଟ୍ ହେଇଛି। ତେଣୁ ଆପଣ ଶନିବାର 10 ଅଗଷ୍ଟ 10 ତାରିଖ 2024, ଆଜିର ପ୍ରଥମ ବିଷୟ ଆଜି ବା ପ୍ରସଙ୍ଗ ପରିଷ୍କାର ପରିଚ୍ଛନ୍ନତା। ୟେଲୋ କୋଡ଼୍ ଆପଣ ଦେବେ। ହୋମୱାର୍କ 4.1, ମୁଖ୍ୟ ଧାରଣା, ଯେଉଁଟାକି ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ବୁଝିବା। ପ୍ରତ୍ୟାଶିତ ଫଳାଫଳ ରହିବ ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ 1ରେ ରହିବ ଅଙ୍ଗ ପ୍ରତ୍ୟଙ୍ଗର କିପରି ଯତ୍ନ ନେବା, ତା ଉପରେ ଆଲୋଚନା କରିବେ। ଟିଏଲ୍ଏମ୍ରେ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗର ଆପଣଙ୍କର TLM ନେଇପାରିବେ ବହି। ତାପରେ ଦ୍ୱିତୀୟ ପିରିୟଡ଼ ବିଷୟ ବା ଟପିକ୍ ରହିବ ପଶୁ ପକ୍ଷୀଙ୍କର ଭୋଜି, ଯେଉଁଟାକି ୟେଲୋ କୋଡ଼୍ ରହିବ DG 1, homework 318। ତାପରେ ଆମର ମୁଖ୍ୟ ଧାରଣା, ଜଟିଳ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ସମନ୍ୱିତ ଗତିବିଧିକୁ ବ୍ୟବହାର କରିବା। ତାପରେ ଆସୁଛି ଆପଣଙ୍କ ପ୍ରତ୍ୟାଶିତ ଫଳାଫଳ, ଏକ ନିର୍ଦ୍ଦିଷ୍ଟ ଦିଗରେ ବଲ୍କୁ ଫିଙ୍ଗି ଧରିବା କାର୍ଯ୍ୟ ପ୍ରଦର୍ଶନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1ରେ you ଆକୃତିର ବସାଇ ପଶୁପକ୍ଷୀଙ୍କ ଭୋଜି ଗଳ୍ପଟି କହିବା, ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବା। ଶିକ୍ଷଣ କାର୍ଯ୍ୟ 2ରେ ପଶୁପକ୍ଷୀଙ୍କ ଚିତ୍ରରେ ଅଠା ଲଗାଇବାକୁ କହିବେ, ଯେପରି ସେମାନଙ୍କର ହୋଇଛି। ତାପରେ ଆପଣ TLMରେ ଗଳ୍ପ କାର୍ଡ଼ ନେବେ, ପଶୁପକ୍ଷୀଙ୍କ ଚିତ୍ର ନେବେ। ତ ତୃତୀୟ ପିରିୟଡ଼ ଆପଣଙ୍କର ଚିତ୍ର ନିଅ ଗପ କୁହ, ଯେଉଁଟାକି ୟେଲୋ କୋଡ଼୍ ରହିବ ଆପଣଙ୍କର DG 2 ECL 1.3.6 B ଆପଣଙ୍କର। ତାପରେ ଆସିବ ମୁଖ୍ୟ ଧାରଣା, ଯେଉଁଟାକି ଆପଣଙ୍କର ଘଟଣାର କ୍ରମ ଅନୁସାରେ ଚିତ୍ର ଗୁଡ଼ିକୁ ସଜାଡ଼ିବେ। ତାପରେ ଆପଣଙ୍କର ଆସୁଛି ପ୍ରତ୍ୟାଶିତ ଫଳାଫଳ। ପ୍ରତ୍ୟାଶିତ ଫଳାଫଳ ଆପଣଙ୍କର ଆସିବ ଚିତ୍ର ଦେଖି ଗପଟିକୁ କ୍ରମ ଅନୁସାରେ ସଜାଡ଼ିବେ। ତାପରେ ଆସିବ ଶିକ୍ଷଣ କାର୍ଯ୍ୟ 1, ବଗ ଓ କଙ୍କଡ଼ା ଗଳ୍ପ କହିବା ପରେ ଚିତ୍ର ଦେଇ କ୍ରମାନୁସାରେ ଗଳ୍ପଟିକୁ କହିବା ପାଇଁ କହିବେ ଏବଂ TLM ଗପଟିରେ ଚିତ୍ର କାର୍ଡ଼ ନେବେ। ତାପରେ ଚତୁର୍ଥ ପିରିୟଡ଼, ଯେଉଁଟାକି ଘୋ ଘୋ ରାଣୀ, ୟେଲୋ କୋଡ଼୍ ରହିବ ଆପଣଙ୍କର DG 3 IL 3.23। ତାପରେ ଦୁଇଟି ପତ୍ରର ଧାରକୁ ତୁଳନା କରିବା। ତାପରେ ଛୋଟ ବୋତଲରେ କମ୍ ଓ ବଡ଼ ବୋତଲ ଅଧିକ ପାଣି ଧର ଜାଣିବେ। ଶିକ୍ଷଣ କାର୍ଯ୍ୟ 1ରେ ଗୋଲ ଆକାରରେ ଠିଆ କରାଇ ଘୋ ଘୋ ରାଣୀ କବିତାଟି ଆବୃତ୍ତି କରାଇବେ। ଶିକ୍ଷଣ କାର୍ଯ୍ୟ 2ରେ ଦୁଇଟି ବୋତଲ ଦେଇ ପାଣି ଆଣିବାକୁ କହିବେ, କେଉଁଥିରେ ଅଧିକ କେଉଁଥିରେ କମ୍ ଜାଣିବେ। ଆପଣ ସାନ ଓ ବଡ଼ TLMରେ ଆପଣ ନେବେ, ସାନ ଓ ବଡ଼ ବୋତଲ ପାଣି କେଉଁଟା ଜାଣିବେ। ତାପରେ ଆପଣଙ୍କର ଯିବା ପରବର୍ତ୍ତୀ ଟପିକକୁ, ପରବର୍ତ୍ତୀ ପିରିୟଡ଼କୁ, ଗାର ଟାଣିବା, ଚିତ୍ର କରିବା। ଆପଣ ୟେଲୋ କୋଡ଼୍ ରହିବ ଏଚ୍ ହୋମୱାର୍କ 4.18 କ। ତାପରେ ରଚନା ଓ କଳ୍ପନା ଶକ୍ତିର ବିକାଶ ହେବା। ତାପରେ ରଚନା ଓ କଳ୍ପନା ଶକ୍ତିର ବିକାଶ ହେବା। ଶିକ୍ଷଣ କାର୍ଯ୍ୟ 1ରେ ହାତ ବ୍ୟବହାର କରି ଚଢ଼େଇ ଚିତ୍ର ଅଙ୍କନ କରି ଶିଖିବା। ଚିତ୍ର ଆପଣ ଦେଖିବେ ବିଭିନ୍ନ ପ୍ରକାର ଚିତ୍ର। ପୁନରାଲୋଚନା ତା ପରବର୍ତ୍ତୀ ପିରିୟଡ଼ରେ ଫଳପ୍ରଦ ଭାବ ବିନିମୟ କରିବା, ଫଳପ୍ରଦ ଭାବେ ଭାବ ବିନିମୟ କରିପାରିବେ। ଶିକ୍ଷାର୍ଥୀମାନଙ୍କ ସହ ଦିନ ତମାମ ଆଲୋଚନାକୁ ପୁନରାଲୋଚନା କରିବେ। ଇଏ ଥିଲା ପ୍ରଥମ ଶ୍ରେଣୀ ବିଦ୍ୟାପ୍ରବେଶ। ତାପରେ ଦ୍ୱିତୀୟ ଶ୍ରେଣୀ ବିଦ୍ୟାପ୍ରବେଶ, ଯେଉଁଟାକି ତାରିଖ ଆପଣ ଦେବେ ପ୍ରତିଦିନ ଭଳିଆ ଏବଂ ହେଡ଼ିଂ ଯାହା ଅଛି, ପ୍ରସଙ୍ଗ, ୟେଲୋ କୋଡ଼୍ ଯାହା ଲେଖିବା କଥା ପ୍ରତିଦିନ ଭଳି ଦେବେ। ତାପରେ ଇଏ ଆସିବ ଆପଣଙ୍କର ପ୍ରଥମ ପିରିୟଡ଼, ଯେଉଁଟାକି ଫୁଲ କବିତା ଆବୃତ୍ତି, ECL 5 1 yellow code ରହିବ। ତାପରେ ମୁଖ୍ୟ ଧାରଣା, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ପ୍ରତ୍ୟାଶିତ ଫଳାଫଳ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ଫୁଲ କବିତାଟି ଅଭିନୟ ସହ ଆବୃତ୍ତି କରାଇବେ। ଟିଏଲ୍ଏମ୍ ଫୁଲ କବିତା ପୋଷ୍ଟର। ତାପରେ ଆପଣଙ୍କର ପ୍ରସଙ୍ଗ ରହିବ ରମ୍ଭା ନୂଆ ଜାଗା ଦେଖିଲା, ସପ୍ତାହ 8 ଦିବସ 1 ବଞ୍ଚିତ। ଇଏ ଆପଣଙ୍କର ଟପିକ୍ ଏବଂ ସବଜେକ୍ଟ ରହିବ। ତାପରେ ୟେଲୋ କୋଡ଼ର ଆପଣଙ୍କର ରହୁଛି ECL 5 5 ଗ, ମୁଖ୍ୟ ଧାରଣା ରହୁଛି ମ ୱମ୍ବ ଯୁକ୍ତାକ୍ଷର ଚିହ୍ନିବେ, ଞ୍ଜ ଞ୍ଜ ଯୁକ୍ତାକ୍ଷରରେ ଥିବା ଅନୁଚ୍ଛେଦ ପଢ଼ିବେ। ପ୍ରତ୍ୟାଶିତ ଫଳାଫଳ ରହୁଛି ମ ୱମ୍ବ ଯୁକ୍ତାକ୍ଷର ଥିବା ପ୍ରତି ଲେଖା ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1ରେ ପାଠଟିକୁ ପଢ଼ି ଶୁଣାଇବ। ଯୁକ୍ତାକ୍ଷର ବିଶିଷ୍ଟ ମ ମ୍ବ ଶବ୍ଦ ଗୁଡ଼ିକୁ କଳାପଟାରେ ଲେଖି ପଢ଼ାଇବେ। ଶିକ୍ଷଣ କାର୍ଯ୍ୟ 2ରେ ବିଞ୍ଚଣା ଅନୁଚ୍ଛେଦ ପଢ଼ାଇବା ପରେ ସରଳ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ସୂଚନା ଦେବେ। ଟିଏଲ୍ଏମ୍ରେ ଶବ୍ଦ କାର୍ଡ଼ ଗୁଡ଼ିକ ନେବେ। ତୃତୀୟ ପିରିୟଡ଼ ନେବେ ଦୁଇଟି ପିମ୍ପୁଡ଼ି ଏବଂ ୟେଲୋ କୋଡ଼୍ ରହିବ ECL 5.6। ସାଙ୍କେତିକ ପଠନ କରିବେ, ସାଙ୍କେତିକ ପଠନ କରାଇବା। ଶିକ୍ଷଣ କାର୍ଯ୍ୟ 1ରେ you ଆକୃତିରେ ବସାଇ ଦୁଇଟି ପିମ୍ପୁଡ଼ି ଗଳ୍ପ ଛବି ଦେଖାଇ ପଢ଼ାଇବା ପରେ ସେହିପରି ପଢ଼ିବା ପାଇଁ କହିବେ। ଦୁଇଟି ପିମ୍ପୁଡ଼ି ନେବେ ଆପଣଙ୍କର ଟିଏଲ୍ଏମ୍ରେ ଯଦି କେଉଁଠି ପାଇବେ ଏବଂ ଗଳ୍ପ କାର୍ଡ଼ ନେବେ। ତା ପରବର୍ତ୍ତୀ ପିରିୟଡ଼ ଚତୁର୍ଥ ପିରିୟଡ଼, ଯେଉଁଟା ସାନ ବଡ଼ ସଂଖ୍ୟା ଚିହ୍ନଟ, ଆପଣଙ୍କର ୟେଲୋ କୋଡ଼୍ ନେବେ ALM 5.3, ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନଟ କରିବେ। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସାନ ସଂଖ୍ୟା ଚିହ୍ନଟ କରିପାରିବେ। ତାପରେ ଶିକ୍ଷଣ କାର୍ଯ୍ୟ 1ରେ ଆପଣ ଛୋଟ ବିନ୍ଦୁ ବଡ଼ ବିନ୍ଦୁ ଦେଖିକି ଆପଣ ଦେଖିପାରିବେ, ବିଭିନ୍ନ ବସ୍ତୁ ନେଇ କେଉଁଠି ଅଧିକ ଓ ବଡ଼, କେଉଁଠି କମ୍, ବିଭିନ୍ନ ପ୍ରକାର ଆପଣ ବଡ଼ ସାନ ନେଇକି ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଆପଣ ଦେଖାଇ ପାରିବେ। ତାପରେ ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 8 ଦିବସ 1ର କାର୍ଯ୍ୟଫଳ କରାଇବେ ଏବଂ ଟିଏଲ୍ଏମ୍ ଯେଟା ବିଭିନ୍ନ ବସ୍ତୁ ନେବେ। ତାପରେ ଆପଣଙ୍କର ରହିବ ରମ୍ଭା ନୂଆ ଜାଗା ଦେଖିଲା, ଯେଉଁଟାକି ଅଭିନ୍ନ ଅନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନର ନାମ କହିବେ, ବିଭିନ୍ନ ଅନୁଷ୍ଠାନର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1ର ବିଭିନ୍ନ ଅନୁଷ୍ଠାନ ଚିତ୍ର ଦେଖାଇ ବିଦ୍ୟାଳୟ, ଗ୍ରାମ ପଞ୍ଚାୟତ ଆଲୋଚନା କରିବେ। ବିଭିନ୍ନ ଅନୁଷ୍ଠାନର ଚିତ୍ର ଦେଖାଇବେ ଟିଏଲ୍ଏମ୍ର। ଇଏ ଥିଲା ବନ୍ଧୁଗଣ ଆପଣଙ୍କର ଶନିବାର 10 ଅଗଷ୍ଟ 2024ର ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ। ତ ବନ୍ଧୁଗଣ, ଯଦି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ ସେୟାର କରିବେ, ଆପଣଙ୍କ ବ୍ଲକ୍ କ୍ଲଷ୍ଟର ଗ୍ରୁପରେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।